ରଣକ୍ଷେତ୍ର ପାଲଟିଲା ଗତିଶ୍ୱର ମହାବିଦ୍ୟାଳୟ, ବୁଲିଲା ଠେଙ୍ଗାବାଡ଼ି। କିଛିଦିନ ତଳେ ଜଣେ କଲେଜ ଛାତ୍ରୀଙ୍କୁ ଭୟାନକ ରାଗିଂ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ ହୋଇଥିବା ବେଳେ ପୁଣି ଆଜି ନୟାଗଡ଼ ଜିଲ୍ଲାର ଏକ କଲେଜ ପରିସରରେ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମିଳିଥିବା ଖବର ଅନୁଯାୟୀ, ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାଳିସାହି ଗତିଶ୍ୱର କଲେଜ ଫାଟକ ଆଗରେ କିଛି ଅସାମାଜିକ ଯୁବକଙ୍କ ସହିତ କଲେଜ ଛାତ୍ରଙ୍କ ମଧ୍ୟରେ ଠେଙ୍ଗା ବାଡ଼ି ସାହାଯ୍ୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ଜଣାପଡ଼ିଛି। 2 ଦିନ ପୂର୍ବରୁ ଏକ ଛାତ୍ରୀଙ୍କୁ ନେଇ କିଛି ଅଶ୍ଳୀଳ ଇଙ୍ଗିତ କରି କଲେଜ ଆସୁଥିବା କିଛି ଛାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ସହିତ ମାରପିଟ ହୋଇଥିଲା। ହେଲେ ରାଗ ସେତିକିରେ ଶାନ୍ତ ହୋଇନଥିଲା। ଫଳରେ ପୁନଶ୍ଚ ଆଜି ଦିବା 12 ଘଟିକା ସମୟରେ ଉକ୍ତ ଛାତ୍ରମାନେ ନିଜ ନିଜ ଗ୍ରାମରୁ କିଛି ଅସାମାଜିକ ଯୁବକମାନଙ୍କୁ ଡାକି ଆଣି ଭୟଙ୍କର ଗଣ୍ଡଗୋଳ କରିଥିଲେ, ଯାହା କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଠେଙ୍ଗାବାଡ଼ିରେ କମ୍ପିଥିଲା ଅଞ୍ଚଳ। ଏପରିକି ତା ଭିତରେ ପଶି ଉଭୟଙ୍କୁ ଛଡ଼ାଇବା ସମ୍ଭବ ନଥିଲା। ପରେ ଖବର ପାଇ ମାଳିସାହି ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କର ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ତେବେ ଏଭଳି ଗଣ୍ଡଗୋଳ ଦେଖିବା ପରେ ଅଭିଭାବକଙ୍କ ମହଲରେ ଛାତ୍ରଛାତ୍ରୀଙ୍କୁ କଲେଜ ଛାଡ଼ିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ଅନ୍ୟପକ୍ଷେ ଉକ୍ତ କଲେଜରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସାମାଜିକ ବ୍ୟବହାର କୋଠରୀ, କମନ ରୁମ୍ ନଥିବା ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ଏଥିପ୍ରତି କଲେଜ ଅଧ୍ୟକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବାହାରେ ବୁଲିବାକୁ ବାଧ୍ୟ ହେଉଛନ୍ତି। ଆଉ ଫଳରେ ସାମାଜିକ ଯୁବକମାନେ ଏଭଳି ଆତଙ୍କରାଜ କରୁଛନ୍ତି। ତେବେ ଏହି ଛାତ୍ରଗୁଡ଼ିକ ମହାବିଦ୍ୟାଳୟର ଯୁକ୍ତ ତିନିର ବୋଲି ଡ୍ରେସ୍ କୋଡ୍ରୁ ଜଣାପଡ଼ିଛି। ଏନେଇ ମାଳିସାହି ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କହଁର କହିଛନ୍ତି।